ଧାମ କହି ତୁମ ପରିଚୟ
ଦିଅ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ଭଗବାନଙ୍କୁ କହୁଛି, ତମ ଭଳିଆ ସୁନ୍ଦର ପୁରୁଷ ନାହିଁ କି ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ ନାହିଁ, କେବଳ ଭଗବାନ ଏ ଗୋଟିଏ ହଳ ଏ ପୃଥିବୀରେ ତିଆରି କରିଛନ୍ତି। ମୁଁ ବହୁତ ତପସ୍ୟା କଲାଣି, କିନ୍ତୁ ମୋ ପାଇଁ ଯୋଗ୍ୟ ବର ମିଳିନଥିଲେ। ତମେ ସମ୍ପୂର୍ଣ୍ଣ ମୋ ପାଇଁ ଯୋଗ୍ୟ ନହେଲେ ମଧ୍ୟ ଆଉ କେତେ ଦିନ ତପସ୍ୟା କରି ବାଡ଼ୁଅ ରହିବି? ଭାବୁଛି ତୁମକୁ ନେଇକରି ଏଥରକ କାମଟାକୁ ଚଳେଇ ଦେବି। ଭଗବାନଙ୍କୁ ଦେଖି ମଧ୍ୟ ତାର ଏଡ଼େ ବଡ଼ ଗପ ଏ କଥା କହିଲା। କିନ୍ତୁ ପ୍ରଭୁ ଦେଖନ୍ତୁ, ଜଗତକୁ ଯିଏ ମା ସମାନ ଦେଖେ ସେ ତ ଭଗବାନ। ଭଗବାନ କହୁଛନ୍ତି, ହେ ଝିଅ, କେଉଁଠୁ ଆସିଲ ବାଳ, କାହାର ବା ଝିଅ, ନାମ ଧାମ କହି ତୁମ ପରିଚୟ ଦିଅ। ଝିଅ, ତମ ନାଁ କ'ଣ, ତମ ବାପାଙ୍କ ନାଁ କ'ଣ, ତମ କୋଉ ଗାଁରୁ ଆସ, ତମ ପରିଚୟ କ'ଣ? ଇଏ ଓରିଜିନାଲ ତାର ପ୍ରକୃତ ପରିଚୟ ଦେଲାନି। ପ୍ରକୃତ ପରିଚୟ ଯେ ଗୋଟେ ଝିଅର ପରିଚୟ କେତେବେଳେ କ'ଣ? ଶାସ୍ତ୍ରରେ କୁହାଯାଇଛି, ପିତା ରକ୍ଷତି କୌମାରେ ଭର୍ତ୍ତା ଚ ଯୌବନେ ପୁତ୍ରେସ୍ତୁ ସ୍ଥବିରେ ସଦା ନ ସ୍ତ୍ରୀ ସ୍ୱତନ୍ତ୍ର ମହରତି। ଯେତେବେଳେ ଗୋଟେ ଝିଅ କୁମାରୀ ଥିବ, ତା ପରିଚୟ ହେଉଛି ତା ବାପା। ପିତା ରକ୍ଷତି କୌମାରେ ଭର୍ତ୍ତା ଚ ଯୌବନେ, ଯେତେବେଳେ ସେ ବିବାହ ହେଲା ତାର ପରିଚୟ ହେଉଛି ତା ସ୍ୱାମୀ। ଯେତେବେଳେ ସେ ବୃଦ୍ଧା ହେଇଗଲା, ବୁଢ଼ୀ ହେଇଗଲା, ସେତେବେଳେ ଆଉ ସ୍ୱାମୀ ଅମୁକ ଲୋକର ସ୍ତ୍ରୀ କହିଲେ ହବନି କି ସମୁକ ଲୋକର ଝିଅ କହିଲେ ତା ପରିଚୟ ହବନି। ସେତେବେଳେ କାହା ପରିଚୟରେ ଗୋଟେ ନାରୀ ପରିଚିତ ହୁଏ? ତା ପୁତ୍ରେସ୍ତୁ ସ୍ଥବିର ସଦା। ସ୍ଥବିର କହିଲେ ବୃଦ୍ଧାବସ୍ଥାରେ ପୁଅ ପରିଚୟରେ ମା ପରିଚୟ ହୁଏ। ଗୋପିଆ ମା, ରାଧୁଆ ବୋଉ, ଏମିତି ପିଲାମାନଙ୍କ ନାଁରେ ତାଙ୍କ ମା ମାନେ ପରିଚୟ ହେଇଥାନ୍ତି। ତେଣୁ ନ ସ୍ତ୍ରୀ ସ୍ୱତନ୍ତ୍ର ମହତି, ସ୍ତ୍ରୀର କେତେବେଳେ ସ୍ୱତନ୍ତ୍ର ପରିଚୟ ନଥାଏ। କୁମାରୀ ବେଳେ ବାପା ପରିଚୟ, ଯୁବକ ଯୁବତୀ ଅବସ୍ଥାରେ ସ୍ୱାମୀ ପରିଚୟ, ବୃଦ୍ଧା ହେଇଗଲା ପରେ ପୁଅ ପରିଚୟରେ ପରିଚୟ ହୁଏ। ଇଏ ତ ପରିଚୟ ଦେଇପାରିଥାନ୍ତା, କିନ୍ତୁ ଇଏ ସ୍ୱାମୀ ଚାଲିଗଲାଣି, ପୁଅ ଅଛି, ସେ ପରିଚୟ ନ ରଖି କ'ଣ କହିଲା ଭଗବାନଙ୍କୁ ଜାଣିଛନ୍ତି? କହିଲେ, ପୁଲହଙ୍କ ନାତି ବିଶ୍ରବା ଯେ ମୋର ତାତ, ତ୍ରିଭୁବନ ଜୟୀ ରାଜା ରାବଣ
ଭ୍ରାତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧନପତି କୁବେର ମୋ ଅନ୍ୟ ଏକ ଭାଇ, ଆଜି ଯାଏ ମୁହିଁ
କିନ୍ତୁ ବାହା ହୋଇ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି ସେ ଏକାଥରେ ପରିଚୟ ଆଉ ସ୍ୱାମୀର ଦେଲାନି କି ପୁଅର ଦେଲାନି।
ଜୟ।
ସ୍ୱାମୀ ମରିଗଲା ପରେ ତା ପରିଚୟ ପୁଅ ନାଁରେ ହେବା କଥା। ସେ ଏକାଥରେ ପରିଚୟ ଦେଲା, ପୁଲହଙ୍କଠୁ ଆରମ୍ଭ କଲା, ବ୍ରହ୍ମା ପୁଲହ ମରିଛି, ଆଉ ବିଶ୍ରବା ହେଉଛନ୍ତି ମୋର ବାପ, କିନ୍ତୁ ତ୍ରିଭୁବନ ଜୟୀ ରାଜା ରାବଣକୁ ଚିହ୍ନିଛ? ରାମ କହିଲେ, ହଁ, ଟିକେ ଟିକେ ମୁଁ ଜାଣିଛି। ନା, ମୁଁ ବା ତାଙ୍କରି ଭଉଣୀ। ତୋ ସ୍ୱାମୀ ଅଛି, ସେ କିଏ ରାଜା ମନ୍ତ୍ରୀ ହେଲା ବୋଲି ତାଙ୍କରି ପରିଚୟରେ ପରିଚୟ। ପୁଣି କହିଲା, ଆଉ ଗୋଟେ ପରିଚୟ ମୋର ଅଛି ଜାଣିଛୁ ନା? କ'ଣ? ନା, ମୋ ସବୁଠାରୁ ଯିଏ ବେଶୀ ଧନୀ, ଧନପତି କୁବେର ମୋ ଅନ୍ୟ ଏକ ଭାଇ। ମୋର ଆଉ ଗୋଟେ ଭାଇ ଅଛି, ତା ନାଁ ହେଉଛି କୁବେର। କିନ୍ତୁ ସରୁ କି କହିଲା ଥିରି, କିନ୍ତୁ ଆଜି ଯାଏ ମୋର ବାହାଘର ହୋଇନାହିଁ। ମୋ ତ୍ରିଭୁବନ ଜୟୀ ରାଜା ରାବଣ ମୋ ଭ୍ରାତ, ବିଶ୍ରବା ମୋ ତାତ, କିନ୍ତୁ ମୋ ଭାଇ ଧନପତି କିନ୍ତୁ ଭାଇନି। କାହିଁକି ନା ଆଜି ଯାଏ ଯୋଗ୍ୟ ବର ମୋ ପାଇଁ ମିଳୁନାହାନ୍ତି ବୋଲି ମୋତେ କେହି ବାହାଘର ହେଇନାହିଁ। ତ ଭଗବାନ କହିଲେ, ତୁ ଏଡ଼େ ବଡ଼ ଲୋକର ଭଉଣୀ, ତୋ ବାପା ଏତେ ବଡ଼ ଋଷି, ଆଜି ଯାଏ ତୋତେ ପୃଥିବୀରେ କେହି ଗୋଟେ ଯୋଗ୍ୟ ଲୋକ ମିଳିଲେନି? ନା, ମୁଁ ତ ତପସ୍ୟା କରି କରି ମୋର ଆଜି ଯାଏ ଗଲା, ମୋ ପାଇଁ ଦେଖୁଛି କେହି ନାହାନ୍ତି। ନା, ମୁଁ କ'ଣ ତୋ ପାଇଁ ତୁ ଏତେ ଯୋଗ୍ୟ? ନା, ତମେ ପୁରା ଯୋଗ୍ୟ ନୁହଁ, କିନ୍ତୁ ଭାବୁଛି 19-20 କାମଟା ଚଳେଇ ଦେବି। ଆଉ ଭଗବାନ କହିଲେ, ଦେଖେ, ମୋ ସାଙ୍ଗରେ ମୋ ସ୍ତ୍ରୀ ଜାନକୀ ଆସିଛନ୍ତି। ମୁଁ ତାଙ୍କ ସହିତ ବିବାହର ବାସର ରାତ୍ରିରେ ଅଗ୍ନିକି ଛୁଇଁ ଶପଥ କରିଛି। କହିଲେ, କ'ଣ ଶପଥ କରିଛ? ଭଗବାନ ମନେ ପକେଇଦେଲେ, ବିଦଗଦ ଶ୍ରୀରାମଚନ୍ଦ୍ର କହି ବନ୍ଧୁ ଜୀବନ
ବନ୍ଧୁ।
ଯିବାର ହେଲେ ବନ୍ଧୁ, ଜୀବନ ଯିବାର ହେଲେ,
ବିଳାସିନୀ ନ କରିବି କାହାକୁ,
ବୋଲି ଛୁଇଁ ଦୀପ ହୁତାସନକୁ, ବୋଲି ଛୁଇଁ ଦୀପ ହୁତାସନକୁ, ବୋଲି ଛୁଇଁ ଦୀପ ହୁତାସନକୁ।
ବୋଲ ସିଆବର ରାମଚନ୍ଦ୍ର କି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟ। ତ ସେ ଭଗବାନ କହୁଛନ୍ତି, ଦେଖ, ମୁଁ ଅଗ୍ନିକି ଛୁଇଁ କହିଛି ବିଳାସିନୀ ନ କରିବି କାହାକୁ, ବୋଲି ଛୁଇଁ ଦୀପ ହୁତାସନ। ନିଆଁକୁ ଛୁଇଁକିରି କହିଛି ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ, ଆଉ ତମେ କେମିତି କହୁଛ ମୋର ପତ୍ନୀ ହେବ ବୋଲି? ତମେ ବାହା ହେଇନ, ବହୁତ ତପସ୍ୟା କରୁଛ, ମତେ ନେଇ କାମ ଚଳେଇଦେବ ଏକଥା ଭାବୁଛ ସତ ଯେ, କିନ୍ତୁ ମୋ ସାଙ୍ଗରେ ଯେଉଁ ମୋ ସ୍ତ୍ରୀ ଆସିଛନ୍ତି, ମୁଁ ତାଙ୍କ ସହିତ ଅଗ୍ନିକି ଛୁଇଁକିରି ଶପଥ କରିଛି ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ତମେ ଗୋଟେ କାମ କର। ନା କ'ଣ? ଆରେ ମୁଁ ତ ମୋ ସ୍ତ୍ରୀକି ସାଙ୍ଗରେ ଧରିକିରି ଆସିଛି, ମୋ ସାନ ଭାଇଟା ବିଚାରା ଏକୁଟିଆ ହେଇଛି, ତା ସ୍ତ୍ରୀ ତା ପାଖରେ ନାହିଁ, କିନ୍ତୁ ମୁଁ ତ ଦେଖିବାକୁ କାଳିଆଟା, ସିଏ ପୁରା ଦେଖିବାକୁ ଗୌରବର୍ଣ୍ଣ, ତ ମାନେ ଲକ୍ଷ୍ମଣ ଦେଖିବାକୁ ଗୌରବର୍ଣ୍ଣ। ତମେ ତାଙ୍କ ପାଖକୁ ଯାଅ, ମୁଁ ସେ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ। ଏକୁଟିଆ ଭାଇଟା ମୋର ଆଇଛି, ହେଲେ କାମ ଚଳିଯିବ। ତ ସୂର୍ପଣଖା ଲକ୍ଷ୍ମଣକୁ ଚାହିଁ ଦେଖିଲା ଯେ ପ୍ରକୃତରେ ଦେଖିଲା ଇଏ ପ୍ରକୃତ ମୋ ପାଇଁ ଯୋଗ୍ୟ, ଇଏ ଭଗବାନ ନୀଳାମ୍ବୁଜ ଶ୍ୟାମ ଲକ୍ଷ୍ମଣ ଦାନ, ଇଏ କାଳିଆ ସିଏ ଗୋରା, ଆଉ ଗୋରା ଲୋକକୁ କିଏ ଭଲ ନ ପାଏ? ତ ସୂର୍ପଣଖା ଦୌଡ଼ିଲା ଲକ୍ଷ୍ମଣ ପାଖକୁ, ତମ ଭାଇ କହିଛନ୍ତି ତମେ ମତେ ଗ୍ରହଣ କର। ଲକ୍ଷ୍ମଣ କହିଲେ ତମେ କିଏ? ନା ମୁଁ ଯିଏ ହୋଇନା କାହିଁ, ତମ ଭାଇ ଯେତେବେଳେ ପଠେଇଛନ୍ତି ତମେ ମତେ ସ୍ତ୍ରୀ ରୂପରେ ଗ୍ରହଣ କର। ଲକ୍ଷ୍ମଣ କହିଲେ ଦେଖ, ଚାକରର ଯିଏ ସ୍ତ୍ରୀ ହବ ତା ନାଁ କ'ଣ ହବ? ନା ଚାକରାଣୀ। ନା ରାଜାଙ୍କର ଯିଏ ସ୍ତ୍ରୀ ହବ ତା ନାଁ କ'ଣ ହବ? ନା ରାଣୀ। ନା ତମେ ରାଣୀ ହେବାକୁ ଚାହୁଁଛ ନା ଚାକରାଣୀ ହେବାକୁ ଚାହୁଁଛ? ନା ହେ ମୁଁ ରାବଣର ଭଉଣୀ, ମୁଁ ପୁଣି ଚାକରାଣୀ ହେବି? ନାଇଁ, ମୁଁ ହେବିନି, ମୁଁ ରାଣୀ, ମୁଁ ରାଣୀ। ନା ରାଣୀ ହେଲେ ରଜା କତିକି ଯା, ମୁଁ ପା ଚାକର। ଏଠି ଭଗବାନଙ୍କର ଚାକର ହେଇକି ମୁଁ ଆସିଛି ତାଙ୍କର ସେବା କରିବା ପାଇଁ। ଚାକରର ଭାଗ୍ୟରେ ନାହିଁ ରାଣୀ ରଖିବା ପାଇଁ, ଚାକର ଚାକରାଣୀ ରଖିବ। ଯଦି ତମେ ରାଜା, ରାଜାଙ୍କର ଭଉଣୀ, ତାହେଲେ ସର୍ବସମର୍ଥ ହେଉଛନ୍ତି କିଏ? ପରମାତ୍ମା ଭଗବାନ ରାମ। ସମର୍ଥକ ଦୋଷ ନାହିଁ ଗୋସାଇଁ। ଅଗ୍ନି ସବୁକୁ ପଡୁଛି, ଅଗ୍ନି ହୋମ କୁଣ୍ଡରେ ମଧ୍ୟ ପଡୁଛି, ଅଗ୍ନିକି କ'ଣ ଦୋଷ ଲାଗୁଛି? ସେ ଯଦି ଶବ ପଡ଼ିଲା କ'ଣ ଅଗ୍ନି ମାରା ହେଇଗଲା? ନା ଏଠି ଯଜ୍ଞରେ ଆହୁତି ଦିଆହଉଛି ବୋଲି ସେ ପୁରା ପୁଣ୍ୟ ଅର୍ଜନ କଲା। ସେମିତି ଗଙ୍ଗାରେ ଆପଣ ଦେଖିବେ, ମାନେ କାଶୀ ବିଶ୍ୱନାଥଙ୍କ ପାଖରେ ସବୁକୁ ଆଗ ବୁଡ଼ିଆ ହବ ଗଙ୍ଗା ପାଣିରେ, ଆଉ ତାପରେ ଉଠିଆ ଆସିକି ପୋଡ଼ା ହବ। ସେଇଠୁ ଲୋକ ପାଣି ଜାରରେ ଭର୍ତ୍ତି କରିକି ନେଇକି ଯାଉଛି। କ'ଣ ଗଙ୍ଗାକୁ ଏଠି ମାରା ଦୋଷ ଦଉଛି କିଏ? ପବନ ବହୁଛି ଚାରିଆଡ଼େ, ବିଷ୍ଠା ଉପରେ ପବନ ବହୁଛି, ପଦ୍ମ ଫୁଲରେ ବହୁଛି, ମଲ୍ଲି ଫୁଲରେ ବହୁଛି, ପବନ କିଏ ଦୋଷ ଦଉଛି? ଲକ୍ଷ୍ମଣ ବୁଝେଇ ଦେଲେ, କହିଲେ ସିଏ ହେଲେ ସର୍ବସମର୍ଥ। ଗୋଟେ କାହିଁକି ତାଙ୍କ ବାପା 750 ବାହା ହେଇଥିଲେ ଦଶରଥ, ତେଣୁ ସିଏ ଦୁଇଟା ଗ୍ରହଣ କରିବାରେ ଅସୁବିଧା କ'ଣ ଅଛି? ତେଣୁ ମୋର ସ୍ତ୍ରୀ ହେଇ ଚାକରାଣୀ ହେବା ଅପେକ୍ଷା ତମେ ଯେତେବେଳେ ଏତେ ବଡ଼ ରାଜାଙ୍କର ଭଉଣୀ, ତମେ ଯାଅ ତାଙ୍କ ପାଣି ଗ୍ରହଣ କର। ସୂର୍ପଣଖା କହିଲା ଏ ତ ଯାହା କହୁଛି ବଡ଼ ଯୁକ୍ତିଯୁକ୍ତ କଥା, ପିଲାଟା ପାଠ ସାଠ ପଢ଼ିଛି, କିଛି ଜ୍ଞାନ ଥିଲା ଭଳିଆ ଜଣା ପଡ଼ୁଛି। ତେଣୁ କହିଲେ ହଉ ବାପା, ତୋ କଥା ବୁଝିଲି, ମୁଁ ଯାଉଛି। ପୁଣି ଯାଇ ଭଗବାନ ରଘୁନାଥଙ୍କ ପାଖରେ ପହଞ୍ଚିଗଲେ। କହିଲେ ସେ ସାନ ଟୋକା ରାଜି ହଉନି, ତମର କ'ଣ, ତମ ବାପା ତ 750 ରାଣୀ ହେଇଗଲେ, କ'ଣ ଗୋଟାଏ ସାଙ୍ଗରେ ଆଉ ଗୋଟାଏ ରଖିଲେ ତମକୁ ଦୋଷ ଲାଗୁଛି ନା କ'ଣ? ତମେ ମୋତେ ଗ୍ରହଣ କର ପାଇଁ ମୁଁ ପୁରା ଭଗବାନଙ୍କୁ ଧରି ପକେଇଲା। ପ୍ରଭୁ ଦେଖିଲେ, କହିଲେ ଦେଖେ ସେ ପିଲାଟା ବୁଝିପାରୁନି, କାରଣ ମୁଁ ଯେହେତୁ ଲିଖିତ ଆକାରରେ କିଛି ଦେଇନି, ତାର ଲୋକାଲ ଗାର୍ଡିଆନ ମୁଁ ନା। ଆଉ ଭଗବାନ ରାମ ହେଉଛନ୍ତି କ'ଣ କହିଲେ, ଲକ୍ଷ୍ମଣ ଦେଇଥିଲେ ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ରାମ ସଖା ରାମଚନ୍ଦ୍ର, ରାମଚନ୍ଦ୍ର ମେ ପରମ ଦୟାଳୁ ଗତି ନୈବ ଜାନେ ନୈବ ଜାନେ ନ ଜାନେ। ଲକ୍ଷ୍ମଣଙ୍କ ପାଖରେ ରାମ ମା ବାପା ସବୁ। ତେଣୁ ମୁଁ ଗୋଟେ ଲେଖିଦଉଛି, ତୁ ନ୍ୟାୟ ଦେଖେଇବୁ ମାନେ ସେ ନିଶ୍ଚୟ ତୋତେ ଗ୍ରହଣ କରିବ। ଲେଖିଲେ ବୈଦେହୀଶ ବିଳାସ, ବାବୁ ନାକ ଶିରୀ ଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ। ବାବୁ
ଶ୍ରୀରାମ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ।
ବୈଦେହୀ ଦାସୀ ଘେନି ଏକି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ।
ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ।
ସତେ ତୁଳସୀ ଦାସ ତାଙ୍କ ରାମାୟଣ ଗୋଟେ ପ୍ରକାର ଲେଖିଲେ, ବାଲ୍ମୀକି ସଂସ୍କୃତରେ ଲେଖିଲେ, କିନ୍ତୁ ଦେଖିଲେ ଓଡ଼ିଆ କବିଙ୍କର କେତେ ପ୍ରଗାଢ଼ ବ୍ୟକ୍ତିତ୍ୱ, କି ଜ୍ଞାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ରାବଣ ମାନେ ବୁଝିଲା, ସୂର୍ପଣଖା ବୁଝିଲା ଗୋଟେ ପ୍ରକାର, ଲକ୍ଷ୍ମଣ ବୁଝିଲେ ଗୋଟେ ପ୍ରକାର। ଗୋଟିଏ କିନ୍ତୁ ଧାଡ଼ି, ବାବୁ ନାକ ଶିରୀ ଦାନ ଯୋଗ୍ୟ ଦଶାକୁ, ବିହର କାନନ କର ଆଲିଙ୍ଗନକୁ। ତା ମାନେ ବୁଝିନେଲା ସୂର୍ପଣଖା ଯେତେବେଳେ ଚିଠି ନେଇକରି ଯାଉଛି, ସେ ନାକ କହିଲା କ'ଣ ନାକକୁ ନ ବୁଝିକି ଆଉ କ'ଣ ବୁଝିବ? ବୁଝିଲା ଯେ ମୋ ନାକର ଶିରୀ କହିଲେ ନାକର ସୌନ୍ଦର୍ଯ୍ୟ, ଶିରୀ କହିଲେ ସୌନ୍ଦର୍ଯ୍ୟ, କହିଲେ ମୋ ନାକର ସୌନ୍ଦର୍ଯ୍ୟ ଏଡ଼େ ସୁନ୍ଦର ଯେ ରାମ ଏଥିରେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ବିହର କାନନ କର ଆଲିଙ୍ଗନକୁ, ଅଥବା ଆଲିଙ୍ଗନ କରି ବିହାର କର। ନେଇକରି ଜଙ୍ଗଲ ଭିତରେ, କାନନ କହିଲେ ଜଙ୍ଗଲ, ଯେ ବାବୁରେ ଏ ଲକ୍ଷ୍ମଣ, ଇଏ ଯୋଉ ସୁନ୍ଦର ସ୍ତ୍ରୀ ତୋ ପାଖକୁ ଗଲା, ଏ ନାକଟା ଦେଖିବାକୁ ଏତେ ସୁନ୍ଦର ଯେ ତୁ ଆକୁ ନେଇକରି ବିହାର କର, ଅର୍ଥାତ ଘର ସଂସାର କର। ତ ସୂର୍ପଣଖା ପଢ଼ିକିରି ଖୁସି ହେଇଯାଉଛି, ଯାହା ହଉ କୋଉ ବେଳାରେ ମୋତେ ଠାକୁର ଜନ୍ମ ଦେଇଥିଲା ଯେ ମୋ ନାକ କାନ ଏଡ଼େ ସୁନ୍ଦର ଯେ ସେ ମୋ ନାକ କାନ ବି ଏଥିରେ ମେନସନ୍ ହେଇଛି। ସେ ନାକକୁ ଆସୁଛି, କାନକୁ ଆସୁଛି, ଏତିକି ସୁନ୍ଦର ବୋଲି ସିନା ଏଥିରେ ଲେଖା ହେଇଛି। କିନ୍ତୁ ଚିଠି ଯେତେବେଳେ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲା, ଚିଠି ପଢ଼ୁଛନ୍ତି ଲକ୍ଷ୍ମଣ ବାବୁ, ନାକ ଶିରୀ ଦାନ ଯୋଗ୍ୟ ଦୋଷାକୁ। ନାକ କହିଲେ ସ୍ୱର୍ଗ, କହିଲେ ୟା କାନ ନା ବିହର କହିଲେ ବିଶେଷ ଭାବରେ ହରଣ କର। କୋଉଠି ନା କାନକୁ ନାକକୁ ବିଶେଷ ଭାବରେ ଛେଦନ କର, କାରଣ ଇଏ ଛେଦନ ଯୋଗ୍ୟ, ଇଏ ଗ୍ରହଣ ଯୋଗ୍ୟ ନୁହଁ। ତେଣୁ ଲକ୍ଷ୍ମଣ କ'ଣ କଲେ? ଗୋଟିଏ ହାତ ପଛକୁ ଟେକିଲେ। ତ ଯେତେବେଳେ ଗୋଟିଏ ହାତ ପଛକୁ ଟେକିଲେ, କାହିଁକି ନା ପଛଆଡ଼େ ତୁଣୀର ଅଛି, ତୁଣୀର ଭିତରେ ତୀର ପଇଛି, ଛେଦନ କରିବା ପାଇଁ ତ ଗୋଟେ ଅସ୍ତ୍ର ଦରକାର। ଇଏ ଗୋଟିଏ ହାତକୁ ପଛକୁ ନେଲା ବେଳକୁ ସୂର୍ପଣଖା ଦୁଇଟା ହାତ ଟେକିଲାଣି। ଭାବିଲା ତା ଭାଇ ଲେଖିଛି ମାନେ କହି ଆଉ ମନା କରିବ ମୋତେ, ତେଣୁ ବୋଧେ ଗ୍ରହଣ କରିବ ବୋଲି ପ୍ରଥମ ପର୍ଯ୍ୟାୟ ଆରମ୍ଭ କଲାଣି। ଆଉ ଯେତେବେଳେ ସୁପା ଦୁଇଟା ହାତ ଟେକିଛି, ତ ଲକ୍ଷ୍ମଣ କ'ଣ କଲେ? ଯେତେବେଳେ ଜଣକୁ ମାରିବ, ଆମେ ନଡ଼ିଆ କହିଲେ ବାଁ ହାତରେ ଧରୁଛେ, ଡାହାଣ ହାତରେ ପଇଡ଼ ଛେଉଛେ। ତ ଲକ୍ଷ୍ମଣ ଦେଖିଲା ଚୁଟିକି ନ ଧଇଲା ନାକ କାନ କାଟି ହେବ ନାହିଁ। ତା ଚୁଟିକି ଧରି ଧରି ସୁପା ଭାବୁଛି ବୋଧେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ପୁରା ଲେଖାଟା ଏତେ ଯେ ତା ଭାଇ ପଢୁ ପଢୁ କାର୍ଯ୍ୟକ୍ରମ ଆରମ୍ଭ କଲା। ଆଉ କିନ୍ତୁ ଭଗବାନ କ'ଣ କଲେ? ତା ଚୁଟିକି ଧରି ନାକ କାନ ବିନୁ ଭଇ ବିକରାଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧନୁ ଶୈଲୁ ଗେରୁ କରି ଧାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।